Hi students, good morning, welcome to Hello Books. ଆଜି ଆମେ ଷ୍ଟାର୍ଟ କରିବା ଭଗ୍ନାଂଶ। ଯେଉଁମାନେ ବି ତୃତୀୟ କ୍ଲାସ୍ଠୁ ଆରମ୍ଭ କରିକି +2 ପର୍ଯ୍ୟନ୍ତ ପଢ଼ୁଛନ୍ତି, ବହୁତ ଲୋକ, ବହୁତ ପିଲାମାନଙ୍କର କନସେପ୍ଟ କ୍ଲିୟର ନଥାଉଛି ଭଗ୍ନାଂଶ ମାନେ କ'ଣ। ଆଜି ଆମେ ସେ ଭଗ୍ନାଂଶକୁ ଡିସ୍କସନ୍ କରିବା, ଭଗ୍ନାଂଶ ମାନେ କ'ଣ। ଓକେ, ଚାଲନ୍ତୁ ଦେଖ ପିଲାମାନେ, ଭଗ୍ନାଂଶ କହିଲେ ଗୋଟେ ପୁରା ଅଂଶ ଦେଇଥିବ, ଗୋଟେ କ'ଣ ବି ଅଂଶ ଦେଇଥିବ, ତା ମାନେ ନାହିଁ ଯେ ସର୍କଲ୍ ଟାଇପ୍ର ଦେଇଥିବ, ବୃତ୍ତ ଟାଇପ୍ର ଦେଇଥିବ। ଏଇଟା ସ୍କୋୟାର ଟାଇପ୍ର ବି ହେଇପାରିବ, ଏଇଟା ରେକ୍ଟାଙ୍ଗୁଲାର ଟାଇପ୍ର ବି ହେଇପାରିଥିବ, ହେଲା ନା, କିଛି ବି ଟାଇପ୍ର ଏଇଟା ହେଇପାରୁଥିବ। ଏ ଯେଉଁ ପୁରା ଅଂଶରୁ ଆମେ କିଛି ଅଂଶ ବାହାର କରିବା, ତାକୁ ଆମେ କ'ଣ କୁହାହେଉଛି ନା ଭଗ୍ନାଂଶ କୁହାହେବ। ଓକେ, ଯେମିତିକି ଆମେ ଛୋଟ ଗୋଲ ଅଛି, ଗୋଟେ ପିଜା ଅଛି, ପିଜାକୁ କ'ଣ କରିବା ଆମେ ଚାରିଟା ପିସ୍ କରିବା। ଓକେ, ୟାକୁ ଆମେ କ'ଣ କରିବା, ଚାରିଟା ପିସ୍ କଲା ପରେ ଏ ଗୋଟେ ପିସ୍କୁ ଆମେ କ'ଣ କରିବା ନା କାହାକୁ ବି ଦେବା ୟା ଖାଇବା ୟା ନଷ୍ଟ ହେଇଗଲା କ'ଣ ବି କହିବା। ତ ଆମେ ମ୍ୟାଥ୍ ଲାଙ୍ଗୁଏଜରେ ଆମେ କେମିତି ୟାକୁ ଏକ୍ସପ୍ରେସନ୍ ଦେବା। ତ ଇଏ ହେଉଛି କ'ଣ ନା ଟୋଟାଲ୍ କେତେଟା ଥିଲା ଆମ ପାଖରେ, ଚାରିଟା ଥିଲା। କେତେଟା ଲସ୍ ହେଇଗଲା, ନହେଲେ କେତେଟା ହଜିଗଲା, ନହେଲେ କେତେଟା ଖାଇ ହେଇଗଲା, କେତେଟା କ'ଣ ହେଲା ନା ଗୋଟେ ଲସ୍ ହେଇଛି, ଉପରେ ଲେଖିବା। ଟୋଟାଲକୁ ଆମେ କ'ଣ କରିବା ନା ତଳେ ଲେଖା ହେଉଛି। ଆଉ ଯିଏ ବି ମାନେ ଖାଇଛି ୟା ଲସ୍ ହେଇଛି କିଛି ବି ହେଇଛି, ତାକୁ ଆମେ କ'ଣ କରିବା ନା ଉପରେ ଲେଖା ହେଉଛି। ଓକେ, ତ ଏ ଯେଉଁ ନମ୍ବର ଯେଉଁ କ୍ରିଏଟ୍ ହେଲା, ଗୋଟେ ଏ ନମ୍ବର ଯେଉଁ ଫର୍ମାଟ୍ରେ ଯେଉଁ ଗୋଟେ କ୍ରିଏଟ୍ ହେଲା, ତାକୁ ଆମେ କ'ଣ କହୁଛୁ ନା ଭଗ୍ନାଂଶ ବୋଲି କୁହାହେଉଛି। ଦେଖ, ଆମେ ସ୍କୋୟାର ବି ସେମିତି କରିପାରିବା। ସ୍କୋୟାରକୁ ଆମେ ଚାରିଟା ପାର୍ଟ କରିପାରିବା। ଦୁଇଟା ପାର୍ଟ କ'ଣ ହେଇଗଲା ନା ଆମର ଡ୍ୟାମେଜ୍ ହେଇଗଲା। ଟୋଟାଲ୍ କେତେଟା ପାର୍ଟ ଥିଲା, ଚାରି ପାର୍ଟ ଥିଲା, କିନ୍ତୁ ଦୁଇଟା ପାର୍ଟ କ'ଣ ହେଇଗଲା ଆମର ଡ୍ୟାମେଜ୍ ହେଇଗଲା। ୟାକୁ ଆମେ କ'ଣ କହିବା ନା ଭଗ୍ନାଂଶ ବୋଲି କହିବା। ଓକେ, ତ ସେମିତି ଏକା ୟାକୁ ଆମେ କ'ଣ କହିବା ନା 6 ପାର୍ଟ କରିବା, ଛଅଟା ପାର୍ଟ କରିବା। ୟାକୁ ଆମେ କ'ଣ କରିବା, ତିନିଟା ପାର୍ଟ କ'ଣ ହେଇଯିବ ନା ଡ୍ୟାମେଜ୍ ହେଇଯିବ, ନହେଲେ ସରିଯିବ, କିଛି ବି ହେଇପାରିବ। ଓକେ, ସେ ଦେଇଦେବ, ଆୟ ବି ଦେଇପାରିବ ଏଇଟା, ହେଲା ନା, ଯେମିତି ଖର୍ଚ୍ଚ ବି ଦେଇପାରିବ, ଏତେ ଖାଇଦେଲା ବି ଦେଇପାରିବ, ହେଲା ନା, କିଛି ବି ଦେଇପାରିବ ଏ ଭିତରେ। ତ ଟୋଟାଲ୍ ପାର୍ଟ କେତେଟା ଥିଲା, 6 ଥିଲା, କିନ୍ତୁ କେତେଟା ଲସ୍ ହେଇଗଲା ୟା କିଛି ବି ହେଇଗଲା, ୟା ତିନିଟା ହେଇଗଲା। ତ ୟାକୁ ଆମେ କ'ଣ ଲେଖିବା ନା 3/6 ଲେଖା ହେବ। ଏ ଯେଉଁ 3/6 ଯେଉଁ ଫର୍ମାଟ୍ କ୍ରିଏଟ୍ ହେଉଛି, ୟାକୁ ଆମେ କ'ଣ କହିବା ନା ଭଗ୍ନାଂଶ ବୋଲି କହିବା। ଓକେ, ଦେଖ ଉପରେ ଗୋଟେ ନମ୍ବର ରହୁଛି, ଆମେ କ'ଣ ଜାଣିଲେ ଏଠି ଉପରେ ଗୋଟେ ନମ୍ବର ରହୁଛି, ତା ତଳେ ଗୋଟେ ଲାଇନ୍ ଯାଇଛି, ତାର ତଳେ ବି ଆଉ ଗୋଟେ ନମ୍ବର ରହୁଛି। ଓକେ, ଏ ନମ୍ବର ଯାକ ଏମିତି କିଛି ନାହିଁ, 1 ଟୁ 5 ଭିତରେ ରହିପାରିବ, 1 ଟୁ 10 ଭିତରେ ରହିପାରିବ, କିଛି ବି ନମ୍ବର କ'ଣ କରିପାରିବ ନା ରହିପାରିବ। ୟାକୁ ଆମେ କ'ଣ କହିବା ନା ଭଗ୍ନାଂଶ କୁହାହେଉଛି। ଓକେ, ଦେଖ ଚାଲନ୍ତୁ ଆମେ ଏହାର ଟାଇପ୍ ବିଷୟରେ ଯିବା। ଦେଖ, ଟୋଟାଲ ଭଗ୍ନାଂଶକୁ 3 ଟାଇପ୍ରେ ଡିଭାଇଡ଼ କରାହେଇଛି। ଗୋଟେ ହେଉଛି ପ୍ରକୃତ ଭଗ୍ନାଂଶ, ଆଉ ଗୋଟେ କ'ଣ ହେଉଛି ଅପ୍ରକୃତ ଭଗ୍ନାଂଶ, ଆଉ ଗୋଟେ କ'ଣ କରାହେଉଛି ନା ମିଶ୍ର ଭଗ୍ନାଂଶ। ଓକେ, ଆଜି ଆମେ ଏ ଭିଡ଼ିଓରେ ସବୁ ଯାକ ଡିସ୍କସନ୍ କରିବା ପ୍ରକୃତ ଭଗ୍ନାଂଶ କାହାକୁ କୁହାହେଉଛି, ଅପ୍ରକୃତ ଭଗ୍ନାଂଶ କାହାକୁ କୁହାହେଉଛି, ମିଶ୍ର ଭଗ୍ନାଂଶ କାହାକୁ କୁହାହେଉଛି। ମୋତେ ଲାଗୁଛି କି ସବୁ ପିଲାମାନଙ୍କୁ ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶର କିଛି ବି ନଲେଜ ଥାଇପାରେ, କିନ୍ତୁ ସେମାନଙ୍କର ବଡ଼ ପ୍ରୋବ୍ଲେମ୍ ହେଉଛି ସେମାନଙ୍କ ଭିତରେ କନଫ୍ୟୁଜ୍। ପ୍ରକୃତ ଭଗ୍ନାଂଶ ଅପ୍ରକୃତ ଭଗ୍ନାଂଶ ଭିତରେ କନଫ୍ୟୁଜ୍, ପ୍ରକୃତ ଭଗ୍ନାଂଶ ମିଶ୍ର ଭଗ୍ନାଂଶ ଭିତରେ କନଫ୍ୟୁଜ୍, ଏସବୁ ଯାକ କ'ଣ ହେଉଛି ସେମାନଙ୍କର କନଫ୍ୟୁଜ୍ ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ତ ମୁଁ ଆଜି ଏ ଭିଡ଼ିଓକୁ ତିଆରି କରିବାର ମେନ୍ ଇଣ୍ଟେନସନ୍ ହେଉଛି କି ସମସ୍ତଙ୍କର କନଫ୍ୟୁଜ୍କୁ ମୁଁ କ୍ଲିୟର କରିବା ପାଇଁ। ଓକେ, ଚାଲନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଡିସ୍କସନ୍ କରିବା ପ୍ରକୃତ ଭଗ୍ନାଂଶ କାହାକୁ କୁହାହେଉଛି ଆଉ ଅପ୍ରକୃତ ଭଗ୍ନାଂଶ କାହାକୁ କୁହାହେଉଛି। ଏ ଦୁଇଟାକୁ ଆମେ ଗୋଟେ ଥରରେ ଡିସ୍କସନ୍ କରିବା। ଦେଖ ପିଲାମାନେ, ଏପଟେ ଅଛି ପ୍ରକୃତ ଭଗ୍ନାଂଶ, ଏପଟେ ଅଛି କ'ଣ ଅପ୍ରକୃତ ଭଗ୍ନାଂଶ। ଦେଖ ତ ଅପ୍ରକୃତ ଭଗ୍ନାଂଶ ମାନେ କ'ଣ, ପ୍ରକୃତ ଭଗ୍ନାଂଶ ମାନେ କ'ଣ ନା, ମୁଁ ଗୋଟେ ଏ ଯେଉଁ ଅପ୍ରକୃତ ଭଗ୍ନାଂଶ ପ୍ରକୃତ ଭଗ୍ନାଂଶଙ୍କର ଡେଫିନେସନ୍ସକୁ ଯିବା ପୂର୍ବରୁ ମୁଁ ଗୋଟେ ଛୋଟିଆ ଷ୍ଟୋରି କହିବି, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ଫ୍ୟୁଚରରେ ବି, ଯେମିତି କେବେ ବି କନଫ୍ୟୁଜ୍ ହେବନି। ଓକେ, ଗୋଟେ ପିଲା ଥିଲା ରାମ, ଆଉ ଗୋଟେ ପିଲା ଥିଲା ସୀତା, ଓକେ, ଆଉ ଗୋଟେ ପିଲା ଥିଲା ଅମନ। ଏ ଯେଉଁ ରାମ, ସୀତା, ଅମନ ଯେ ପଢ଼ୁଥିଲେ, ଇଏ କ'ଣ କରୁଥିଲେ ନା ରାମ 3 କ୍ଲାସ୍ରେ ପଢ଼ୁଥିଲେ, ଆଉ ଯେଉଁ ସୀତା ଯିଏ ଥିଲେ ତାଙ୍କେ 7th କ୍ଲାସ୍ରେ ପଢ଼ୁଥିଲେ, ଅମନ ଯିଏ ଥିଲେ ଇଏ 5 କ୍ଲାସ୍ରେ ପଢ଼ୁଥିଲେ। ସେମାନଙ୍କ ଭିତରେ ସାଙ୍ଗ ଥିଲେ। ସେମାନେ କ'ଣ କରୁଥିଲେ ନା ଗୋଟେ ସ୍କୁଲରେ ଗୋଟେ କ୍ଲାସ୍ ଟେଷ୍ଟ ହେଲା, ସେମାନେ ଖେଳ ପିରିୟଡ଼ରେ ଆସିକି ମିଶିଲେ କି କ୍ଲାସ୍ ଟେଷ୍ଟରେ କାହାର କେତେ ଆସିଲା। ତ ସମସ୍ତଙ୍କର 10 ମାର୍କ ଏକ୍ଜାମ୍ ହେଇଥିଲା। ତ ଜଣେ କହିଲା କି, ରାମ କହିଲା କି ମୋର 10ରୁ 12 ପଳେଇ ଆସିଛି। ଓକେ, ତାପରେ କ'ଣ କହିଲେ ନା ସୀତା କହିଲା କି ମୋର 10ରୁ 3 ଆସିଛି। ମୋର ଅମନ କହିଲେ କି 10ରୁ ମୋର 7 ଆସିଛି। ଇଏ ଥିଲା କ'ଣ ସବୁ ଯାକ ଗୋଟେ ଗୋଟେ ଫ୍ରାକ୍ସନ୍ସ। ଓକେ, ତ ରାମ କ'ଣ କରୁଛି ନା ଥାର୍ଡ଼ କ୍ଲାସ୍ ପଢ଼ୁଛି, ତା ପାଖରେ କିଛି ବି ନଲେଜ ନାହିଁ। ତ ସେ କହିଦେଲା କି ମୋର 10ରୁ 12 ଆସିଛି। ଆଉ ଜଣେ କହିଲା କି ଅମନ ଆଉ ସୀତା ଯିଏ କହିଲେ କି ତାଙ୍କୁ କ'ଣ କହିଲେ କି ଏ ନମ୍ବର ଦୁଇଟା କହିଲେ। ଓକେ, କିନ୍ତୁ ଦେଖ ସୀତା ଆଉ ଯେଉଁ ଅମନ ଯେଉଁ ଥିଲେ ତାଙ୍କୁ କ'ଣ କଲେ ନା ନମ୍ବର ଦୁଇଟା କହିଲେ 10ରୁ 7 ଆସିଛି, 10ରୁ 3 ଆସିଛି। ଯେଉଁ ରାମ ଥିଲା 10ରୁ 7 ଜଣଙ୍କର ଆସିଛି, 10ରୁ 3 ଜଣଙ୍କର ଆସିଛି। ସେମାନଙ୍କର ମାନେ ଯେଉଁ ସମ୍ମାନକୁ ଯେମିତି ଆଞ୍ଚ ଆସିବ, ତ ସେମାନଙ୍କୁ ସିଏ କ'ଣ କହିଦେଲା ପିଲାଟା ନା 10 ମୋର 12 ଆସିଛି ବୋଲି କହିଦେଲା। ଓକେ, ସେ ଜାଣିନଥିଲା ଏ ବିଷୟରେ କ'ଣ ଆସୁଛି, କେମିତି ହେଇପାରିବ। ତ ଦେଖିବା ଏବେ ଆମେ ଜଣେ ରାମ କ'ଣ କହିଥିଲା, ସରି ଗୋଟେ ପିଲା କହିଥିଲା 3ରୁ 10, ଆଉ ଜଣେ କହିଥିଲା 12 ପଳେଇ ଆସିଛି, ଏତୁ କହିଥିଲା ନମ୍ବରଟା ହେଲା। ଯେଉଁ ନମ୍ବର ହେଇପାରିବ, ଯେଉଁ ନମ୍ବର ଆଣିପାରିବ, ସେ ନମ୍ବରକୁ ଆମେ କ'ଣ କହିବା ନା ପ୍ରକୃତ ଭଗ୍ନାଂଶ ବୋଲି କହିବା। ଯେଉଁ ନମ୍ବର ଏକ୍ଜାମରେ ଆସିପାରିବ, ଗୋଟେ ବେସିକ୍ କନସେପ୍ଟ ମନେ ରଖିଦିଅ। ଗୋଟେ ଏକ୍ଜାମ୍ ହେଲା, ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଉଛି? ଦେଖ ମୁଁ କହୁଛି, ଗୋଟେ ଏକ୍ଜାମ୍ ହେଲା, ଏକ୍ଜାମ୍ରୁ ଯେଉଁ ନମ୍ବର ଆମେ ଆଣିପାରିବା, ସେ ଯେଉଁ ନମ୍ବର ଯେଉଁ ଫ୍ରାକ୍ସନ୍ ଯେଉଁ ଭଗ୍ନାଂଶ କ୍ରିଏଟ୍ ହେବ ତାକୁ ଆମେ କ'ଣ କହିବା ନା ପ୍ରକୃତ ଭଗ୍ନାଂଶ କହିବା। ଯେଉଁ ଫ୍ରାକ୍ସନ୍ ଆମେ ଏକ୍ଜାମ୍ରେ ଆଣିପାରିବାନି ସେ ଭଗ୍ନାଂଶକୁ ଆମେ କ'ଣ କହିବା ନା ଅପ୍ରକୃତ ଭଗ୍ନାଂଶ। ଓକେ, ବୁଝିଲା ନା ପିଲାମାନେ? ଦେଖ ଆର ଡେଫିନେସନ୍ ବି ଅଛି ନା ପ୍ରକୃତ ଭଗ୍ନାଂଶ ତାକୁ କୁହାହେଉଛି ଯେଉଁ ଭଗ୍ନାଂଶରେ ଲବ କ'ଣ ଥିବ, ସାନ ଥିବ, ଆଉ ହର କ'ଣ ଥିବ ନା ବଡ଼ ଥିବ। ଉପରେ ଯିଏ ବି ନମ୍ବର ରହୁଛି ତାକୁ ମ୍ୟାଥ୍ ଲାଙ୍ଗୁଏଜରେ ଲବ ବୋଲି କହୁଛନ୍ତି। ଓକେ, ତଳେ ଯିଏ ବି ରହୁଛି ତାକୁ ଆମେ ମ୍ୟାଥ୍ ଲାଙ୍ଗୁଏଜରେ ହର ବୋଲି କୁହାହେଉଛି। ତ ସେମିତି ଦେଖ 7/10, ଏ ଦୁଇ ଜଣଙ୍କୁ କମ୍ପେୟାର କଲେ 7 ସାନ ସଂଖ୍ୟା କି ନାହିଁ 10 ତୁଳନାରେ? ହଁ ସାନ ସଂଖ୍ୟା। ହର ବଡ଼ କି ନାହିଁ? ହଁ ବଡ଼। ଏମିତି ଯଦି ଫର୍ମାଟ୍ରେ କ୍ରିଏଟ୍ ହେବ, ଏଇଟା ହେଉଛି ପ୍ରକୃତ ଭଗ୍ନାଂଶ ହେବ। ତ ଇଏ ଏ ଟାଇପ୍ର ହେଉଛି ଉଲ୍ଟା ହେଉଛି ଅପ୍ରକୃତ ଭଗ୍ନାଂଶ। ଯେମିତିକି 10/7, ହର କ'ଣ ହେଇଛି ନା ବଡ଼ ହେଇଛି, ସରି ଲବ କ'ଣ ହେଇଛି ବଡ଼ ହେଇଛି, ହର କ'ଣ ହେଇଛି ନା ସାନ ହେଇଛି। ୟାକୁ କ'ଣ କହିବା ନା ଅପ୍ରକୃତ ଭଗ୍ନାଂଶ ଆମେ କହିବା। ଦେଖ ଗୋଟେ ବହୁତ ଗୋଟେ ସିମ୍ପଲ୍ ଗୋଟେ ଆଉ ଗୋଟେ ଲାଙ୍ଗୁଏଜରେ ମୁଁ କହୁଛି, ଏବେ ସମସ୍ତଙ୍କୁ ବୁଝା ପଡ଼ୁଥିବ। ଓକେ, ଏମିତି ଟାଇପ୍ର ନମ୍ବର ଅଛି। ଦେଖ ଆମେ ବହୁତ ଆସାନରେ ଆମେ ୟାକୁ ଡିଭାଇଡ଼ କରିପାରିବା ପାରିବ। ଓକେ, ଗୋଟେ ପିଲା 10ରୁ 7 ମାର୍କ ଆଣିପାରିବ କି ଆଣିପାରିବନି? ହଁ ଆଣିପାରିବ। ଯେଉଁଟା ଆଣିପାରିବ ସେଇଟା ହେଉଛି ପ୍ରକୃତ ଭଗ୍ନାଂଶ, ଯେଉଁଟା ଆଣିପାରିବନି ସେଇଟା ହେଉଛି ଅପ୍ରକୃତ ଭଗ୍ନାଂଶ। 110ରୁ ଗୋଟେ ପିଲା 7 ଆଣିପାରିବ କି ଆଣିପାରିବନି? ହଁ ସାର୍ ଆଣିପାରିବ, ଏଇଟା ହେଉଛି ନାଇଁ। ଦେଖ 10ରୁ ଗୋଟେ ପିଲା 3 ଆଣିପାରିବ କି ଆଣିପାରିବନି? ହଁ ସାର୍ ଆଣିପାରିବ, ଏଇଟା ହେଉଛି ପ୍ରକୃତ ଭଗ୍ନାଂଶ। କିନ୍ତୁ 10ରୁ ଆମେ କ'ଣ କରିପାରିବା ନା 17 ମାର୍କ ଆଣିପାରିବାନି। ତ ଯେଉଁଟା ଆଣିପାରିବାନି ସେଇଟା ହେଉଛି ଅପ୍ରକୃତ ଭଗ୍ନାଂଶ, ଯେଉଁଟା ଆଣିପାରିବା ସେଇଟା ହେଉଛି ପ୍ରକୃତ ଭଗ୍ନାଂଶ। 10ରୁ 7 ଆଣିପାରିବାନି, ଏଇଟା ହେଉଛି ଅପ୍ରକୃତ ଭଗ୍ନାଂଶ। ସେମିତି 12ରୁ 5 ଆଣିପାରିବା, ଏଇଟା ହେଉଛି ପ୍ରକୃତ ଭଗ୍ନାଂଶ। 5ରୁ ଆମେ 12 ଆଣିପାରିବା, ଏଇଟା ହେଉଛି ଅପ୍ରକୃତ ଭଗ୍ନାଂଶ। ଓକେ, ତ ଆର ଡେଫିନେସନ୍ ଯିବ କହିଲେ ତ ଲେଖା ହେଇଛି କି ଯେଉଁ ଭଗ୍ନାଂଶର ଲବ ସାନ ଥିବ ହର ବଡ଼ ଥିବ ସେଇ ଭଗ୍ନାଂଶକୁ ଆମେ କ'ଣ କହିବା ନା ପ୍ରକୃତ ଭଗ୍ନାଂଶ କହିବା। ଆଉ ଯେଉଁ ଭଗ୍ନାଂଶର ହର ବଡ଼ ଥିବ, ସରି ହର ସାନ ଥିବ ଲବ ବଡ଼ ଥିବ, ସେଇ ସଂଖ୍ୟାକୁ ଆମେ କ'ଣ କହିବା ନା ଅପ୍ରକୃତ ଭଗ୍ନାଂଶ। ମୋତେ ଲାଗୁଛି କି ଏ ଯେଉଁ ଡେଫିନେସନ୍ ଯେଉଁମାନେ ବି ପଢ଼ିକି ମନେ ରଖୁଛନ୍ତି ସେମାନେ ବହୁତ କନଫ୍ୟୁଜ୍ କ୍ରିଏଟ୍ ହେବ। ତ ସେଥିପାଇଁ ମୁଁ କହୁଛି ଗୋଟେ ଏକ୍ଜାମ୍ପଲ୍ ମନେ ରଖିଦିଅ। ଯେଉଁ ଏକ୍ଜାମ୍ରେ ମାର୍କ ଆଣିପାରିବ ସେଇଟା ହେଉଛି ପ୍ରକୃତ ଭଗ୍ନାଂଶ, ଯେଉଁ ଏକ୍ଜାମ୍ ମାର୍କ ଆଣିପାରିବନି ସେଇଟା ହେଉଛି ଅପ୍ରକୃତ ଭଗ୍ନାଂଶ। ଓକେ, ସବୁ ପିଲାମାନଙ୍କୁ ମୋତେ ଲାଗୁଛି କି ପ୍ରକୃତ ଭଗ୍ନାଂଶ ଅପ୍ରକୃତ ଭଗ୍ନାଂଶର ଡାଉଟ୍ କ୍ଲିୟର ହେଇଯାଇଛି। ଏବେ ଯିବା ଆମେ ମିଶ୍ର ଭଗ୍ନାଂଶ। ଓକେ, ଦେଖ ପିଲାମାନେ ମିଶ୍ର ଭଗ୍ନାଂଶ ଆମେ କାହାକୁ କହୁଛନ୍ତି? ଦେଖ ମିଶ୍ର ୱାର୍ଡ଼କୁ ଦେଖିଲେ କ'ଣ ଲାଗୁଛି? ମିଶ୍ର ମାନେ ମିଶିକି କି ଜିନିଷ କ'ଣ ଅଛି ନା ଅଛି।
ତ କେଉଁ ଫର୍ମାଟ୍ ରହୁଥିବ? 5 ବାଇ 1 ବାଇ 2, 5 2 ବାଇ 3, 16 2 ବାଇ 3, 6 2 ବାଇ 3, ଏସବୁ ଫର୍ମାଟ୍ରେ କ'ଣ ହେଇଥିବ ନା ସାଇଡ଼୍ରେ ଗୋଟେ ନମ୍ବର ଦେଇଥିବ, ୟାକୁ ଆଉ କ'ଣ କରିଥିବ, ଉପରେ ଗୋଟେ ଦେଇଥିବ ନମ୍ବରଟେ ଦେଇଥିବ, ତାର ତଳେ ଗୋଟେ ନମ୍ବର ଦେଇଥିବ, ମଝିରେ ଗୋଟେ ନମ୍ବର ଦେଇଥିବ, ତାର ଠିକ୍ ଉପରେ ଗୋଟେ ନମ୍ବର ଦେଇଥିବ, ତାର ତଳେ ଗୋଟେ ନମ୍ବର ଦେଇଥିବ। ୟାକୁ ଆମେ କ'ଣ କହିବା ନା ମିଶ୍ର ଭଗ୍ନାଂଶ ବୋଲି କହିବା। ଦେଖ, ମନେ ରଖ, କେବେ ବି ମିଶ୍ର ଭଗ୍ନାଂଶକୁ କ'ଣ କରିପାରିବା ନା ଆମେ ଅପ୍ରକୃତ ଭଗ୍ନାଂଶରେ ଆମେ ତିଆରି କରିପାରିବା। ଯେମିତିକି ଦେଖ, ଏଇ ଯେଉଁ ଏଇ ନମ୍ବର ଅଛି, ଆମେ କ'ଣ କରିବା ନା ଆକୁ ଅପ୍ରକୃତ ଭଗ୍ନାଂଶ କ୍ରିଏଟ୍ କରିବା। ଅପ୍ରକୃତ ଭଗ୍ନାଂଶ ଚିହ୍ନିବା ବହୁତ ସହଜ। ଆର ତିନିଟା ନମ୍ବର ଥିବ, ଉପରେ ଗୋଟେ ନମ୍ବର ଥିବ, ତଳେ ଗୋଟେ ନମ୍ବର ଥିବ, ଆଉ ତାର ଠିକ୍ ସାଇଡ଼୍ରେ ଗୋଟେ ନମ୍ବର ଥିବ। ଯେଉଁ ବି ଭଗ୍ନାଂଶ ତିନିଟା ପାର୍ଟରେ ଡିଭାଇଡ଼ ହେଇଛି, ତାକୁ ଆମେ ମିଶ୍ର ଭଗ୍ନାଂଶ କହିପାରିବା। ଓକେ, ଦେଖ, ଆଉ କ'ଣ କରିପାରିବା ନା ମିଶ୍ର ଭଗ୍ନାଂଶକୁ ଆମେ କେମିତି ଅପ୍ରକୃତ ଭଗ୍ନାଂଶରେ କନଭର୍ଟ କରିପାରିବା। 5 ତିରିକି 15, 15ରେ 2 କ'ଣ କରିବା ନା ଏଡ଼୍ କରିବା, କ'ଣ ହେବ? 17 ହେବ। ତ 17 ବାଇ ତଳେ କ'ଣ ଅଛି ନା 3 ଅଛି। ଏ ଯେଉଁ 3, 17 ବାଇ ଯେଉଁ 3 ଯେଉଁ ହେଲା, ଏଇଟା କ'ଣ ପ୍ରକୃତ ଭଗ୍ନାଂଶ କି ଅପ୍ରକୃତ ଭଗ୍ନାଂଶ? ନାଇଁ ସାର୍, ଏଇଟା ଅପ୍ରକୃତ ଭଗ୍ନାଂଶ। କ'ଣ ପାଇଁ ନା 3ରୁ କେବେ ବି ଗୋଟେ ପିଲା 17 ଆଣିପାରିବନି। ଓକେ, ଯେଉଁ ଗୋଟେ ଏକ୍ଜାମ୍ ହେବ, ତୁମେ ଗୋଟେ ଚିନ୍ତା କର କି ଏକ୍ଜାମ୍ରେ 3 ମାର୍କ ଏକ୍ଜାମ୍ ହେଲା, କିନ୍ତୁ ଗୋଟେ ପିଲା କ'ଣ କରୁଛି ନା 17 ମାର୍କ ଧରି ପଳେଇ ଆଇଛି। ଏଇଟା ପସିବଲ୍ କି? ପସିବଲ୍ ନାହିଁ ସାର୍। ଯେଉଁଟା ପସିବଲ୍ ନାହିଁ ସେଇଟା ହେଉଛି ଅପ୍ରକୃତ ଭଗ୍ନାଂଶ, ଯେଉଁଟା ପସିବଲ୍ ସେଇଟା ହେଉଛି ପ୍ରକୃତ ଭଗ୍ନାଂଶ। ଓକେ, ଗୋଟେ ଥରରେ ଆମେ ସବୁ ଯାକ ବୁଝିବା। ଓକେ, ତାପରେ ମୁଁ ତୁମମାନଙ୍କୁ ହୋମୱାର୍କ ବି ଦେବି। ଦେଖ ପିଲାମାନେ, ପ୍ରକୃତ ଭଗ୍ନାଂଶ କ'ଣ କରିବ ନା ପ୍ରକୃତ ଭଗ୍ନାଂଶକୁ ଗୋଲ କରିବ, ଅପ୍ରକୃତ ଭଗ୍ନାଂଶ କ'ଣ କରିବ ନା ଟ୍ରାଏଙ୍ଗେଲ୍ କରିବ, ଆଉ ମିଶ୍ର ଭଗ୍ନାଂଶ କ'ଣ କରିବ ନା ସ୍କୋୟାର କରିବ। ଓକେ, ଦେଖ, 2 ବାଇ 5, 5 ବାଇ 3, 3 ବାଇ 5। ଦେଖ, ଏ ସବୁ ଯାହା ନମ୍ବର ଦେଲି, ଏ ନମ୍ବର ଯାହା କ'ଣ କରିବା ନା ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ ତିଆରି କରିପାରିବା। ଦେଖ, 2 ବାଇ 5 ଅଛି, ପ୍ରକୃତ ଭଗ୍ନାଂଶ କି ଅପ୍ରକୃତ ଭଗ୍ନାଂଶ? ସାର୍, 5 ମାର୍କ ଏକ୍ଜାମ୍ ହେଲା, କିନ୍ତୁ ମୁଁ 2 ମାର୍କ ଧରିକି ପଳେଇ ଆସିଲି। ଓକେ, ଏଇଟା କ'ଣ ପସିବଲ୍? ହଁ, ଆଣିପାରିବ ଗୋଟେ ପିଲା। ତ ଏଇଟା କ'ଣ ହେଉଛି ନା ଗୋଟେ ପ୍ରକୃତ ଭଗ୍ନାଂଶ। ରାଉଣ୍ଡ ଅପ୍ କର। ଗୋଟେ ପିଲା କ'ଣ ହେଇଛି ନା 3 ମାର୍କ ଏକ୍ଜାମ୍ ହେଇଛି, କିନ୍ତୁ ସେ ପିଲା କ'ଣ ହେଇଛି ନା ଅଧିକ ପଣ୍ଡିତ, ତ ସେଥିପାଇଁ 5 ମାର୍କ ଧରି ପଳେଇ ଆସିଛି। କେବେ ବି ପସିବଲ୍ ନାହିଁ, ଏଇଟା ହେଉଛି ଅପ୍ରକୃତ ଭଗ୍ନାଂଶ। ଓକେ, ତାପରେ କ'ଣ ଅଛି ନା 3 ବାଇ 5। ଏମିତି ଭାବିଦିଅ କି 5 ମାର୍କ ଏକ୍ଜାମ୍ ହେଲା, ଗୋଟେ ପିଲା କ'ଣ କରିକି ଆସିଛି ନା 3 ମାର୍କ ଆଣିଛି ଏକ୍ଜାମ୍ରେ। ତ ଏଇଟା କ'ଣ ହେବ ନା ଗୋଟେ ପ୍ରକୃତ ଭଗ୍ନାଂଶ କି ଅପ୍ରକୃତ ଭଗ୍ନାଂଶ? 5 ମାର୍କ ଏକ୍ଜାମ୍ ହେଲା, 3 ମାର୍କ ଧରିକି ଆସିଛି। ହଁ ସାର୍, ଆସିପାରିବ ଧରିକି। ଏଇଟା ହେଉଛି ଗୋଟେ ପ୍ରକୃତ ଭଗ୍ନାଂଶ। 5 ମାର୍କ ଏକ୍ଜାମ୍ ହେଲା, ଗୋଟେ ପିଲା କ'ଣ କରୁଛି ନା 2 ମାର୍କ ଧରିକି ଆସିଛି। ହଁ, ଏଇଟା ବି ଗୋଟେ ପ୍ରକୃତ ଭଗ୍ନାଂଶ। ତ ଏଇଟା କ'ଣ କରିବା? 1 ବାଇ 5। ଦେଖ, 1 ବାଇ 5 କ'ଣ କରିବା ନା ଟୋଟାଲ୍ ଆମର ଅଛି 5 ମାର୍କ ଏକ୍ଜାମ୍ ହେଲା, କିନ୍ତୁ ଗୋଟେ ପିଲା କ'ଣ କରୁଛି ନା 1 ମାର୍କ ଧରିକି ପଳେଇ ଆସିଛି। ତ ଏଇଟା ଗୋଟେ ଆସିପାରିବ? ହଁ, ଆସିପାରିବ। ଏଇଟା ହେଉଛି ପ୍ରକୃତ ଭଗ୍ନାଂଶ। ଦେଖ, ଯେଉଁ ବି ଭଗ୍ନାଂଶ ତିନିଟା ନମ୍ବର ପଳେଇ ଆସିଲା, ତ ଆମେ ଆକୁ ଆଖି ବୁଜିକି ଆମେ ଭାବିଦେବା କି ଏଇଟା ଗୋଟେ ମିଶ୍ର ଭଗ୍ନାଂଶ ବୋଲି। ଓକେ, ଯେଉଁ ବି ନମ୍ବର ତିନିଟା ନମ୍ବର ଅଛି, 1 2 3, ତିନିଟା ନମ୍ବର ଅଛି, ମିଶ୍ର ଭଗ୍ନାଂଶ। 1 2 3, ତିନିଟା ନମ୍ବର ଅଛି, ଗୋଟେ ମିଶ୍ର ଭଗ୍ନାଂଶ। ଓକେ, ଏଇଟା ମିଶ୍ର ଭଗ୍ନାଂଶ। ଏଇଟା କ'ଣ କର ଦେଖ, ଗୋଟେ ପିଲା 5 ମାର୍କ ଏକ୍ଜାମ୍ ହେଲା, କିନ୍ତୁ ଗୋଟେ ପିଲା କ'ଣ କରୁଛି ନା 7 ମାର୍କ ଏକ୍ଜାମ୍, ମାନେ 7 ମାର୍କ ଧରିକି ଆସିଛି। 7 ମାର୍କ ଏକ୍ଜାମ୍ ହେଲା, କିନ୍ତୁ 5 ମାର୍କ ଧରି ଗୋଟେ ପିଲା ଆସିଛି। ତ ୟାକୁ ଆମେ କ'ଣ କହିବା ନା ପ୍ରକୃତ ଭଗ୍ନାଂଶ। ହଁ, ଧରିକି ଆସିପାରିବ। କିନ୍ତୁ ଗୋଟେ ପିଲା 5 ମାର୍କ ଏକ୍ଜାମ୍ ହେଲା, ସେ ଭିତରେ କ'ଣ କରୁଛି ନା ସିଏ 7 ମାର୍କ ଧରିକି ପଳେଇ ଆସିଛି। ତ ୟାକୁ ଆମେ କ'ଣ କହିବା ନା ଆମେ ୟାକୁ ଅପ୍ରକୃତ ଭଗ୍ନାଂଶ କହିବା। ଦେଖ, ଆଉ ଗୋଟେ ଜିନିଷ ବି ଆମେ ମିସ୍ କରିଦେଲେ କି ଆମେ ଯେମିତି ମିଶ୍ର ଭଗ୍ନାଂଶରୁ ପ୍ରକୃତ ଭଗ୍ନାଂଶକୁ ଯାଇପାରୁଛନ୍ତି, ହେଲା। ମିଶ୍ର ଭଗ୍ନାଂଶ, ଏଇଟା ମିଶ୍ର ଭଗ୍ନାଂଶ ଅଛି। କେମିତି? ତିନିଟା ନମ୍ବର ଅଛି, 1 2, ତିନିଟା ନମ୍ବର ଅଛି। ଓକେ, ତିନିଟା ପ୍ଲେସ୍ରେ ତିନିଟା ନମ୍ବର ଅଛି। ୟାକୁ ଆମେ ତିନିଟା ପ୍ଲେସ୍ରେ ତିନିଟା ନମ୍ବର ଥିବ ବୋଲେ ୟାକୁ ମିଶ୍ର ଭଗ୍ନାଂଶ କହିବା। ମିଶ୍ର ଭଗ୍ନାଂଶ ଆମେ କ'ଣ କରିପାରିବା ନା ଆକୁ ଆମେ ଅପ୍ରକୃତ ଭଗ୍ନାଂଶ ତିଆରି କରିପାରିବା। ଯେମିତିକି 2, ଏ ସାଇଡ଼ର ନମ୍ବର ତଳ ନମ୍ବର କ'ଣ କରିବା ନା ଆମେ ମଲ୍ଟିପ୍ଲିକେସନ୍ କରିବା। ତାପରେ ଆମେ କ'ଣ କରିବା ନା ଉପରେ ଯେତେ ବି ନମ୍ବର ଥାଏ କ'ଣ କରିବା, ଏଡ଼୍ କରିଦେବା। ଓକେ, 1 ଅଛି ତ 10 ପ୍ଲସ୍ 1 11, 11/5, 11/5 ଆମେ କ୍ରିଏଟ୍ କରିପାରୁଛନ୍ତି ନା? ଯଦି ଅପ୍ରକୃତ ଭଗ୍ନାଂଶ ଦେଇଥିବ ତାକୁ ଆମେ ମିଶ୍ର ଭଗ୍ନାଂଶ ତିଆରି କରିପାରିବା? ହଁ, ଯଦି ଆମେ ମିଶ୍ର ଭଗ୍ନାଂଶରୁ ଅପ୍ରକୃତ ଭଗ୍ନାଂଶ ଆମେ କ୍ରିଏଟ୍ କରିପାରୁଛନ୍ତି, ଆମେ ଅପ୍ରକୃତ ଭଗ୍ନାଂଶରୁ ଆମେ କ'ଣ କରିପାରିବା? ମିଶ୍ର ଭଗ୍ନାଂଶକୁ ଆମେ ଯାଇପାରିବା। କେମିତି ଦେଖ ନା, 5କୁ 11 ଡିଭାଇଡ଼ କରିଦେବ, ହରଣ କରିଦେବ, 5 ଦୁଗୁଣେ 10, 1 ବଞ୍ଚିଲା। ଯିଏ ବି ସାଇଡ଼୍ରେ ଯିଏ ଅଛି, ଯେଉଁ ଲେଫ୍ଟ ସାଇଡ଼୍ରେ ଯିଏ ବି ଅଛି ତାକୁ ତଳକୁ ଆଣି ରଖିଦେବା। ଓକେ, ମାନେ ମତଲବ ହରରେ ଆଣିକି ରଖିଦେବା। ଆଉ ଯିଏ ବି ରାଇଟ୍ ସାଇଡ଼୍ରେ ଯିଏ ବି ଅଛି ତାକୁ ଆମେ କ'ଣ କରିବା ନା ଆକୁ ଲେଫ୍ଟ ସାଇଡ଼୍କୁ ଆଣିଦେବା। ଓକେ, ଯିଏ ବି ଆମର ରିମାଇଣ୍ଡର ବା ଭାଗ ଶେଷ ଯିଏ ବି ଅଛି ତାକୁ ଆମେ କ'ଣ କରିବା? ଟପ୍କୁ ନେଇଯିବା ବା ଲବ ଜାଗାକୁ ନେଇଯିବା। ଓକେ, 1 ପଳେଇ ଆସିଲା ନା? ଆମେ କ'ଣ କରିପାରିବା ନା ଅପ୍ରକୃତ ଭଗ୍ନାଂଶଟା ଆମେ ମିଶ୍ର ଭଗ୍ନାଂଶ ଯାଇପାରିବା, ଆଉ ମିଶ୍ର ଭଗ୍ନାଂଶଟା ଆମେ କ'ଣ କରିପାରିବା ନା ଅପ୍ରକୃତ ଭଗ୍ନାଂଶ ଯାଇପାରିବା। ଚାଲ ସବୁ ଯାକ ଆମେ ଗୋଟେ ଥରରେ ଡିସ୍କସନ୍ କରିଦେବା ଟିକେ। କ'ଣ କ'ଣ କହିଲେ ଦେଖ ନା, ଭଗ୍ନାଂଶ ଆମେ ତାକୁ କହିବା ଯେ କି ଉପରେ ଗୋଟେ ନମ୍ବର ଦେଇଥିବ, ଲାଇନ୍ ଗୋଟେ ଯାଇଥିବ, ତଳେ ଗୋଟେ ନମ୍ବର ଦେଇଥିବ, ତାକୁ ଆମେ କ'ଣ କହିବା ନା ଭଗ୍ନାଂଶ କହିବା। ଏ ଉପରେ କିଛି ବି ନମ୍ବର ରହିପାରିବ, ଏ ଉପରେ କିଛି ବି ନମ୍ବର ରହିପାରିବ। ଏଇଟା ହେଉଛି ତିନି ପ୍ରକାର, ଗୋଟେ ହେଉଛି ପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ହେଉଛି ଅପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ହେଉଛି ମିଶ୍ର ଭଗ୍ନାଂଶ। ତ ପ୍ରକୃତ ଭଗ୍ନାଂଶ ମାନେ କ'ଣ? ଏଇ ଯେଉଁ ପ୍ଲେସ୍କୁ ଆମେ କ'ଣ କୁହାହେଉଛି ନା ଲବ ବୋଲି କୁହାହେଉଛି। ଓକେ, ଏଇ ଯେଉଁ ତଳେ ଯେଉଁ ପ୍ଲେସ୍ ତାକୁ ଆମେ କ'ଣ କୁହାହେଉଛି ନା ହର ବୋଲି କୁହାହେଉଛି। ଏ ଯେଉଁ ହରରେ କ'ଣ ହେବ, ଯେତେ ବି ନମ୍ବର ରହିପାରିବ, ଉପରେ ବି କ'ଣ କହିପାରିବ, ଯେତେ ବି ନମ୍ବର ରହିପାରିବ। ଯେମିତି ଦୁଇଟା ଆମେ ଉଦାହରଣ ନେଲେ, ଆମେ 2 ବି ଉପରେ ନେଇପାରିବା, 5 ବି ନେଇପାରିବା, ଆଉ ଗୋଟେ କ'ଣ କରିପାରିବା, ଉପରେ 5 ବି ନେଇପାରିବା, ତଳେ 2 ନେଇପାରିବା, କିନ୍ତୁ ଆର ଟାଇପ୍ ଅଲଗା ଅଲଗା ରହୁଛି। ଯଦି ଆମେ ଏକ୍ଜାମ୍ରେ 5 ମାର୍କ ଏକ୍ଜାମ୍ ହେବ, 2 ମାର୍କ ଆଣିପାରିବା, ହଁ ସତରେ ଆଣିପାରିବା, ତ ଏଇଟା ହେଉଛି ପ୍ରକୃତ ଭଗ୍ନାଂଶ। ପ୍ରକୃତରେ ଯଦି ଆମେ ଆଣିପାରିବା ତ ହେଉଛି ପ୍ରକୃତ ଭଗ୍ନାଂଶ। ଆମେ 2ରୁ 5 କେବେ ବି ଆଣିପାରିବାନି, ତ ଏଇଟା ହେଉଛି ମାନେ ଆଣିପାରିବାନି କେବେ, ଇମ୍ପସିବଲ୍। ଇମ୍ପସିବଲ୍ ମାନେ କ'ଣ? ଅପ୍ରକୃତ, କେବେ ବି ଆଣିପାରିବାନି, ଏଇଟା ହେଉଛି ଅପ୍ରକୃତ ଭଗ୍ନାଂଶ। ଓକେ, ତ ଆଉ ଗୋଟେ ଅଛି ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ ଚିହ୍ନିବା ବହୁତ ସହଜ। ଉପରେ ଗୋଟେ ନମ୍ବର ଦେଇଥିବ, ଲାଇନ୍ ଯାଇଥିବ, ତଳେ ଆଉ ଗୋଟେ ନମ୍ବର ଦେଇଥିବ, କିନ୍ତୁ ଲେଫ୍ଟ ସାଇଡ଼୍ରେ ଆଉ ଗୋଟେ ନମ୍ବର ବି ଦେଇଥିବ। ଓକେ, ତିନିଟା ପ୍ଲେସ୍ ଥିବ, ଏଇଠି ଗୋଟେ ପ୍ଲେସ୍ ଥିବ, ଏଇଠି ଗୋଟେ ନମ୍ବର ଥିବ, ଏଇଠି ଗୋଟେ ନମ୍ବର ଥିବ। ଓକେ, ତିନିଟା ନମ୍ବର ଯଦି ଥିବ ମିଶ୍ର ଭଗ୍ନାଂଶ କହିବା। ଦେନ୍ ଆମେ ଲାଷ୍ଟ ଡିସ୍କସନ୍ କଲେ କି ପ୍ରକୃତ ଭଗ୍ନାଂଶ, ଆମେ ଅପ୍ରକୃତ ଭଗ୍ନାଂଶରୁ ଆମେ ମିଶ୍ର ଭଗ୍ନାଂଶ କେମିତି ଯିବା, ମିଶ୍ର ଭଗ୍ନାଂଶରୁ ଆମେ ଅପ୍ରକୃତ ଭଗ୍ନାଂଶ କେମିତି ଆସିଲେ ଡିସ୍କସନ୍ କରିବା। ଚାଲନ୍ତୁ ଏବେ ଆପଣଙ୍କୁ କିଛି ହୋମୱାର୍କ ଦେଇଦେବି। ଯେଉଁମାନେ ବି ହୋମୱାର୍କ କରିପାରୁଛନ୍ତି ସେମାନେ କମେଣ୍ଟ ବକ୍ସରେ କମେଣ୍ଟ ବି ଦେଲେ ବି ଚଳିବ। ଯଦି ବି ଦେଇପାରୁନାହାନ୍ତି ତ କପି ପେନ୍ ଧରିକି ନିଜେ ନିଜେ କରିକି ଚେକ୍ ବି କରିପାରିବେ। ଓକେ, ତ ପ୍ରକୃତ ଭଗ୍ନାଂଶ କ'ଣ କରିବ ନା ଟ୍ରାଏଙ୍ଗେଲ୍ କରିବ। ଅପ୍ରକୃତ ଭଗ୍ନାଂଶ ତମେ କ'ଣ କରିବ ନା ଗୋଲ କରିବ। ମିଶ୍ର ଭଗ୍ନାଂଶ ତମେ କ'ଣ କରିବ ନା ସ୍କୋୟାର କରିବ। ଓକେ, ଷ୍ଟାର୍ଟ କରିବା କିଛି କୋଶ୍ଚିନ୍କୁ। 2/5, 5/2, 7/2, 3, 1/5, 1/5, 5/7, 7/8, 15/7, 6/11, 12/5, 3/2, 2/3। ଇଏ ଥିଲା ଆମର ସବୁ ଜାଗା ତୁମ ପାଇଁ ହୋମୱାର୍କ। ଓକେ, ଯେଉଁମାନେ ବି କମେଣ୍ଟ ବକ୍ସରେ କମେଣ୍ଟ ଦେଲେ ସେମାନଙ୍କୁ ମୁଁ ରିପ୍ଲାଏ କରିପାରିବି। ଓକେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଲେ ସେମାନେ ପ୍ଲିଜ୍, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, please subscribe to my YouTube channel and don't forget click the bell icon. Thank you.